ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜି ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ମୋ ଛୋଟ ଛୋଟ ପିଲାମାନଙ୍କର ବା ଭାଇ ଭଉଣୀମାନଙ୍କର ସ୍ୱାଧୀନତା ଦିବସ କିପରି ସେଲିବ୍ରେସନ୍ କଲେ।
ଜୟ ହେ, ଜୟ ହେ, ଜୟ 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 ହେ, ଜୟ ହିନ୍ଦ।
ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ଜବାହରଲାଲ ନେହେରୁ କି ଜୟ! ସ୍ୱାଧୀନତା ଦିବସ କି
ପାଳନ କର, ପାଳନ
ସ୍ୱାଧୀନତା ଦିବସ କି ପାଳନ କର, ପାଳନ କର। ଅଗଷ୍ଟ 15 କି ସ୍ୱାଧୀନତା ଦିବସ। ଅଗଷ୍ଟ 15।
ବନ୍ଦ କରିଦେବ।
ବାଜିଛି ବାଜିଛି ନବଜୟ ସୂର୍ଯ୍ୟ ଉଇଁଛି।
ପୂର୍ଣ୍ଣ ସ୍ୱାଧୀନ, ଆମେ ପୂର୍ଣ୍ଣ ସ୍ୱାଧୀନ, ପୂର୍ଣ୍ଣ ସ୍ୱାଧୀନ, ଆମେ ପୂର୍ଣ୍ଣ ସ୍ୱାଧୀନ। ଦିଲ୍ଲୀ ଲାଲ କିଲ୍ଲା ଦୁର୍ଗ ଚୂଡ଼ାରେ ଆସ, ଚିରଦିନ ମୁକ୍ତି ପତାକା ଉଡ଼ାରେ। ଜୟ ହିନ୍ଦୁସ୍ତାନ, ଜୟ ହିନ୍ଦୁସ୍ତାନ। ପୂର୍ଣ୍ଣ ସ୍ୱାଧୀନ, ଆମେ ପୂର୍ଣ୍ଣ ସ୍ୱାଧୀନ। बोलो भारत माता की, भारत माता की, महात्मा गांधी की, महात्मा गांधी की, तिरंगा पताका की, तिरंगा पताका की। ଅଗଷ୍ଟ 15, ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ। बोलो भारत माता की, भारत माता की। ବନ୍ଦେ ବନ୍ଦେ। ଆମ ପତାକା ତିନି ରଙ୍ଗିଆ ବୋଲ। ହଁ, ଧଳା। ହଁ, ତିନି ରଙ୍ଗ। ଉପରକୁ ଟେକ, ଉପରକୁ ଟେକ ପତାକା। ହଁ, ପତାକା। ହଁ, ରଖିଦେ, ରଖିଦେ, ରଖିଦେ ମା।
ଦୁକୁଡ଼ା।
ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଗୋଟେ ଶିଶୁଟି କାଠର ଗୁଳି ଧରି କାହିଁକି ପ୍ରଥମେ ଠିଆ ହେଇଛି? କାରଣ ସେ ଜଣେ ଦିବ୍ୟାଙ୍ଗ ଶିଶୁଟିଏ। ସେ ଖାଲି ପାଦରେ ଚାଲିପାରେନି। ସେ ଏହି ଗୁଳି ମାଧ୍ୟମରେ ହିଁ ଚାଲିଥାଏ। ସେ ଠିକ୍ ସେ କଥା ମଧ୍ୟ କହିପାରେନି।
ସ୍ୱାଧୀନତା ଦିବସ ପାଳନ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଆମ ପତାକା ତିନି ରଙ୍ଗିଆ ବୋଲ।
ତିରଙ୍ଗିଆ ଉଡ଼େ ଧୀରେ ଧୀରେ, ଉପରେ ନାରଙ୍ଗୀ, ମଝିରେ ଧଳା, ଶାଗୁଆ ସବା ତଳେ, ତଳା ଭିତରେ ଚକଟି ଥାଏ, ଦିଶାଇ ଜକ ଜକ। ଭାରତ ଆମ ଜନ୍ମଭୂମି, ପତାକା ଦେଖ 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 ଦେଖ, ଆମର ଜାତୀୟ ପତାକା ଦେଖ, ତିନି ରଙ୍ଗରେ ହୋଇଛି ତିଆ, ମଝିରେ ଚକଡ଼ ଚକଡ଼, ଦଳା ଉପରେ ଅଛି କମଳା ରଙ୍ଗ।
ଉପରେ ଅଛି।